କ୍ଷମତା ବା ଶକ୍ତିକୁ ଠିକ୍ କାମ ପାଇଁ ବ୍ୟବହାର କରିବା ଉଚିତ। ଆଜିର ଆମ ଷ୍ଟୋରି ପ୍ରଧାନମନ୍ତ୍ରୀ ପାଇଁ ସନ୍ଧାନ। ଗୋଟିଏ ସମୟର କଥା, ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ସେ ସେହି ଜଙ୍ଗଲର ରାଜା ଥିଲା। ହେଲେ ସେ ବୁଢ଼ା ହୋଇଯାଇଥିଲା। ସେଥିପାଇଁ ଦିନେ ସେ ଭାବିଲା, ମୁଁ ତ ବୁଢ଼ା ହୋଇଗଲିଣି, ତେଣୁ ମୋତେ ଜଣଙ୍କର ସାହାଯ୍ୟ ଦରକାର। ସେଥିପାଇଁ ମୁଁ ଜଣେ ବୁଦ୍ଧିମାନ ଜନ୍ତୁକୁ ଏହି ଜଙ୍ଗଲର ମନ୍ତ୍ରୀ ଭାବେ ନିଯୁକ୍ତ କରିବି। ହେଲେ କାହାକୁ ସେ ଜଙ୍ଗଲର ମନ୍ତ୍ରୀ କରିବ ବୋଲି ଜାଣିପାରିଲା ନାହିଁ। ଶେଷରେ ସେ ଗୋଟିଏ ଉପାୟ ପାଞ୍ଚିଲା। ସେ ଗୋଟିଏ କୁରାଢ଼ି ନେଇ ତାକୁ ଜଙ୍ଗଲର ରାସ୍ତା ମଝିରେ ରଖିଦେଇ ଗୋଟିଏ ବୁଦାରେ ଲୁଚିଗଲା। କିଛି ସମୟ ପରେ ଗୋଟିଏ ମାଙ୍କଡ଼ ସେହି ରାସ୍ତା ଦେଇ ଆସିଲା। କୁରାଢ଼ିକୁ ଦେଖି ସେ ଭାବିଲା, ଏହା ବୋଧେ କିଛି ଖେଳିବା ଜିନିଷ ଓ ସେ ତାକୁ ଧରି ଖେଳିଲା। ଭୁଲରେ ତାହା ମାଙ୍କଡ଼ର ଲାଞ୍ଜରେ ପଡ଼ିଗଲା ଓ ମାଙ୍କଡ଼ର ଲାଞ୍ଜ କଟିଗଲା। ଫଳରେ ମାଙ୍କଡ଼ ଡରରେ ସେଠାରୁ ଚାଲିଗଲା। କିଛି ସମୟ ପରେ ସେହି ବାଟ ଦେଇ ଗୋଟିଏ ବିଲୁଆ ଆସିଲା। ସେ କୁରାଢ଼ିକୁ ଦେଖି ଖୁସି ହୋଇଗଲା ଓ କହିଲା, ଏଥିରେ ମୁଁ କୃଷକକୁ ମାରିଦେବି ଓ ସେମାନଙ୍କୁ ମାରିବା ପରେ ତାଙ୍କର ସବୁ କୁକୁଡ଼ା ଖାଇଯିବି। ଏହା ଭାବି ସେ କୁରାଢ଼ିକୁ ନେବାକୁ ଗଲାବେଳେ ସିଂହ ବୁଦାମୂଳୁ ବାହାରି ବିଲୁଆକୁ ତଡ଼ିଦେଲା। କିଛି ସମୟ ପରେ ଗୋଟିଏ ମଇଁଷି ସେହି ବାଟ ଦେଇ ଆସିଲା ଓ କୁରାଢ଼ିକୁ ଦେଖି ସେ ଭାବିଲା, ଆମ ଜଙ୍ଗଲର ରାସ୍ତାରେ ବହୁତ ଗୁଡ଼ାଏ ଗଛ ଶାଖା ପ୍ରଶାଖା ଲମ୍ବି ଆସିଛି, ଫଳରେ ସମସ୍ତଙ୍କୁ ଯିବାକୁ ଅସୁବିଧା ହେଉଛି। ମୁଁ ଏହି କୁରାଢ଼ିରେ ସେହି ଡାଳଗୁଡ଼ିକୁ କାଟିଦେବି। ଏହା ଭାବି ମଇଁଷି କୁରାଢ଼ିକୁ ନେଇ ଜଙ୍ଗଲକୁ ଗଲା ଓ ସେଥିରେ ଜଙ୍ଗଲର ଡାଳ କାଟି ରାସ୍ତା ସଫା କରିଦେଲା। ଏହାପରେ ସିଂହ ମଇଁଷିକୁ ନିଜର ମନ୍ତ୍ରୀ ଭାବେ ନିଯୁକ୍ତ କଲା। ତେଣୁ କ୍ଷମତା ବା ଶକ୍ତିକୁ ଠିକ୍ କାମ ପାଇଁ ବ୍ୟବହାର କରିବା ଉଚିତ।
ପୁଣି ଦେଖା ହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।